ଏପଟେ ଲଗାଣ ବର୍ଷାରେ ବେହାଲ ପଶ୍ଚିମ ଓଡ଼ିଶା। ହରିଶଙ୍କର ନୃସିଂହନାଥ ପୀଠରେ ଆଜି ସ୍ଥିତି ସାମାନ୍ୟ ସୁଧୁରିଛି। ତେବେ ପାହାଡ଼ରୁ ଆଜି ବି ପାଣିର ପ୍ରବଳ ସ୍ରୋତ ବୋହିବାରେ ଲାଗିଛି। ଏବେ ବି ମନ୍ଦିର ଭିତରେ ପାଣି ଜମି ରହିଛି। ପାହାଡ଼ରୁ ପାଣି ଆସି ମନ୍ଦିରକୁ ଜଳମଗ୍ନ କରିଛି। ରବିବାର ମଧ୍ୟରାତ୍ରରୁ ବର୍ଷା ଲାଗି ରହିଥିବାରୁ ପାହାଡ଼ରୁ ବହି ଆସୁଥିବା ଝରଣାର ସ୍ରୋତ ହଠାତ୍ ବଢ଼ିଯାଇଥିଲା। ପାଣିର ସ୍ରୋତ ଏତେ ବଢ଼ିଯାଇଥିଲା ଯେ ମନ୍ଦିର ପାହାଚ ଉପରକୁ ମାଡ଼ି ଆସିଥିଲା। ପାଣିର ପ୍ରବଳ ସୁଅ ସହିତ ମାଟି ଅତଡ଼ା ମଧ୍ୟ ଭାସି ଆସୁଛି। ପୀଠରେ ହଠାତ୍ ପାଣିର ଏଭଳି ପ୍ରବଳ ସୁଅ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଥିବା ବେଳେ ମନ୍ଦିର ପରିସରରେ ଅନେକ ଶ୍ରଦ୍ଧାଳୁ ଅଟକି ରହିଛନ୍ତି।